ନମସ୍କାର, ମୁଁ ସୋନାଲି ପ୍ରିୟଦର୍ଶିନୀ ସ୍ୱାଇଁ, ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମିର୍ଜାପୁର ଗ୍ରାମରେ। ପିପିଲି ଶ୍ରୀରାମନଗରୀରେ ଆୟୋଜିତ ହେଉଥିବା ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପିପିଲି ପୁସ୍ତକ ମେଳା କମିଟିର ମିଳିତ ସହଯୋଗରେ ରାଜ୍ୟସ୍ତରୀୟ କବିତା ଆସର ଆୟୋଜିତ ହେଉଅଛି। ମୁଁ ରିପୋର୍ଟର ଦିଦି ଭାବରେ ମୋର ରିପୋର୍ଟ ପ୍ରସ୍ତୁତ କରୁଛି।
ପ୍ରଥମେ ଯେତେବେଳେ ମୁଁ ପୁସ୍ତକ ମେଳା ଆୟୋଜନ କରିବାର ଚିନ୍ତା ପ୍ରକଟ କଲି, ମୋ ଉଦ୍ଦେଶ୍ୟ କେବଳ କହିସାରିଲା ପରେ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ସାହିତ୍ୟିକ ଏକତ୍ରିତ ହେଲେ ଏବଂ ଏହି କାର୍ଯ୍ୟକ୍ରମଟି ଆୟୋଜନ କରିବା ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିଲେ। ଆମ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରୁଚି, ପାଠକୀୟ ରୁଚି ସୃଷ୍ଟି କରିବା ପାଇଁ ଏହା ଏକ ପ୍ରୟାସ। ଏହି ପ୍ରୟାସ ସାଧନ କରିବା ପାଇଁ ଏ ଅଞ୍ଚଳର ପିଲାମାନେ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି।
ସାହିତ୍ୟର ମୁଖ୍ୟ ଅଙ୍ଗ ହେଉଛି କବିତା। ସଭାର କବିତା ପାଠ ହେଉଛି ଆକର୍ଷଣ। ତେଣୁ ଏତେ ବଡ଼ ସଭା ଯେତେବେଳେ ଆୟୋଜନ କରିଛି, ତା ଦେହରେ କବିତା ପାଠ ନ କରିବା କେମିତି? ସେଇ ଦୃଷ୍ଟିରୁ ସାହିତ୍ୟ ଏକାଡେମୀ ମିଳିତ ସହଯୋଗରେ କବିତା ପାଠ ହୋଇଛି, କବିତା ଚାଲିଛି। ଧନ୍ୟବାଦ। ଆପଣ ତ ନିଜେ ଶୁଣୁଛନ୍ତି ଯେଉଁ କବିତା, କବିତା ଜୀବନର କଥା କହିବ, କାଳର କଥା କହିବ, ସମୟର କଥା କହିବ। ଯେଉଁ କବି ତା ମନ ଇଚ୍ଛା ଯାହା ଲେଖିବ, ତା ମନକୁ ଯାହା ଆସିବ। ତେଣୁ ସେ କବିତା, ବିଭିନ୍ନ ପ୍ରକାର କବିତା ଏଠି ଉପସ୍ଥାପନା କରାଯାଉଛି ଏବଂ କବିତା ଅପସନ୍ ଚାଲିଛି।
କବିତା ହିଁ ସମାଜକୁ ଦିଗ୍ଦର୍ଶନ ଦିଏ, କବିତା ହିଁ ସମାଜକୁ ରୂପାନ୍ତରିତ କରେ, କବିତା ହିଁ ସମାଜ ପାଇଁ ଗୋଟେ ନୂତନ ଆଦର୍ଶ, ନୂତନ ପିଢ଼ି ପାଇଁ ଗୋଟେ ଜୀବନ ଧାରଣ କରିବା ପାଇଁ ଗୋଟେ ମୂଳଦୁଆ ପକାଏ। ତେଣୁ ପିପିଲି ଭଳି ଗୋଟିଏ ଅଞ୍ଚଳରେ ଏଇଟା ପ୍ରଥମ ପୁସ୍ତକ ମେଳା ହେଉଛି ଏବଂ ପ୍ରଥମ ପୁସ୍ତକ ମେଳାର ପ୍ରଥମ କବିତା ମେଳା ସାହିତ୍ୟ ଏକାଡେମୀ ତରଫରୁ କରାଯାଉଛି।
ସାହିତ୍ୟ ନିଶ୍ଚୟ ଗୋଟେ ମାନସିକ ମଣିଷର ମାନସିକ ଅବସ୍ଥାକୁ ସୂଚେଇବ, ତାର ମାନସିକ ବିକାଶ କଥା ସୂଚେଇବ। ସାହିତ୍ୟ ଏଇଟା ହିଁ ବଡ଼ କାମ। ସାହିତ୍ୟ ଯେଉଁମାନେ ଅଧିକ ଭାବରେ ପଢ଼ନ୍ତି, ଚର୍ଚ୍ଚା କରନ୍ତି, ଅଧ୍ୟୟନ କରନ୍ତି, ସେମାନଙ୍କର ଆଉ କିଛି ହଉ ନ ହଉ ମାନସିକ ସ୍ତରରେ ସେମାନେ ଉଚ୍ଚ ସ୍ତରକୁ ଯାଇପାରିଥାନ୍ତି, ଯାହା ସାଧାରଣ ଲୋକଙ୍କ ପାଖରେ ସମ୍ଭବ ହେଇନଥାଏ।
ଏ କବିତା ଆସର ଆଜି ଗୋଟେ ମନମୁଗ୍ଧକର ଥିଲା। ସାରା ଓଡ଼ିଶାରୁ ଅନେକ କବି ପ୍ରତିଭା ଏଠାରେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ସ୍ୱଭାବନାକୁ ଏତେ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି, ତାହା ସମସ୍ତ ଜନମନକୁ ଆଦର କରିଛି। ଆଜି ମୁଁ ମଧ୍ୟ ଏହି ସମାରୋହରେ ଭାଗ ନେଇ ନିଜକୁ କୃତାର୍ଥ ମନେ କରୁଛି। ସର୍ବୋପରି ଏହି କବିତା ଆସରରେ ଯୋଗ ଦେଇଥିବା କବିମାନଙ୍କର ଲେଖନୀ ରୁଦ୍ଧିମନ୍ତ ହେଉ ଏବଂ ସେମାନେ ସମଗ୍ର ଭାରତୀୟ ଭାଷା ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରନ୍ତୁ। ସର୍ବୋପରି ସେ ଭାଷାରେ ଆମ ଜାତୀୟତା, ଆମ ଭାଷାର ମହକତା ପ୍ରସ୍ଫୁଟିତ ହେଉ, ଏହା ହିଁ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ଆମର ମାତୃଭାଷା ଆଜି ଯେଉଁ ଅବସ୍ଥାରେ ଅଛି, ନିଶ୍ଚିତ ରୂପେ ଗୋଟେ ବିପଥଗାମୀରେ ଅଛି। ଅନ୍ୟାନ୍ୟ ଭାଷାକୁ ଆପଣେଇଛନ୍ତି। ମାତୃଭାଷା କେତେ ନିର୍ଯାତିତ ହେଉଛି, ସେଇ ସମ୍ବନ୍ଧରେ ମୋର ଗୋଟେ କବିତା ଥିଲା। ମୋର ଗୋଟେ ପଦ ଥିଲା, ଭାଷା ସମ୍ମିଳନୀ ସଗର୍ଭେ ଚାଲୁଛି, କିନ୍ତୁ ମାତୃଭାଷା ନିର୍ଯାତିତ, ଉତ୍କଳ ଗୌରବ ଆଉ ଫକୀରମୋହନ ସମସ୍ତେ ଆଜି ଅତୀତ।
ଆପଣମାନେ ତ ଦେଖିଲେ, ରାଜ୍ୟର କୋଣ ଅନୁକୋଣରୁ କବି ଏବଂ କବୟିତ୍ରୀମାନେ ସେମାନଙ୍କର କବିତାକୁ ପରିବେଷଣ କରୁଥିଲେ। ଏହି କବିତା ଗୁଡ଼ିକ ଯୁବପିଢ଼ିମାନଙ୍କୁ ଖୁବ୍ ଆକୃଷ୍ଟ କରିବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ସହିତ ମୁଁ ସୋନାଲି ପ୍ରିୟଦର୍ଶିନୀ ସ୍ୱାଇଁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।